ବାଘ ଆକ୍ଚୁଆଲି ଗୋଟେ ଆସିଯାଇଛି ଏବଂ ଆମେ ଯାହା ଆକଳନ କରୁଛୁ ସେଇଟା ଶିମିଳିପାଳରୁ ହିଁ ଆସିଥିବ, କାରଣ ନିୟରେଷ୍ଟ ଜଙ୍ଗଲ ଯେଉଁଠିକି ବାଘ ପପୁଲେସନ୍ ଅଛି ଶିମିଳିପାଳ। ଏବଂ ହଦଗଡ଼, ଯେହେତୁ ହଦଗଡ଼ର ଗୋଟେ ସାଙ୍ଚୁରୀରେ ଗୋଟେ ମେଜର ପାର୍ଟ ଶିମିଳିପାଳ ଭିତରେ ଅଲରେଡ଼ି ସାମିଲ କରାଯାଇଛି, ସେଇ ବାଟେ ଦେଇକି ସିଏ ଘଟଗାଁ ଏରିଆ ଦେଇକି କ୍ରସ୍ କରିକି ଏବଂ ସେଇ ଯେଉଁ ଏରିଆରେ ବୁଲୁଛି, ପାଟଣା ରେଞ୍ଜ କହୁଛନ୍ତି, ଘଟଗାଁ ରେଞ୍ଜରେ, ତେଣୁ ସେଇଠି ଅଟେଇ ରିଜର୍ଭ ଫରେଷ୍ଟ ଅଛି, ତା ଭିତରେ ବୁଲିବାର ଖବର ମିଳିଛି। କିନ୍ତୁ କଥାଟା ହେଉଛି ଯେ ଜଙ୍ଗଲ ତ ଭଲ ଅଛି, ଖାଇବାକୁ ବି ଖାଦ୍ୟ ବି ତା ପାଇଁ ବାଘ ପାଇଁ ଥିବ। କେତେ ଦିନ ସେ ବାଘଟା ସେପଟେ ସୁରକ୍ଷିତ ରହିବ ସେଇଟା ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ଅତୀତରେ ଆମେ ଦେଖିଛୁ ଗତ ବର୍ଷ ଏଇ ମେ ମାସରେ ଗୋଟେ ବାଘର ପୋଚିଂ ହେଇଥିଲା, ବନ ବିଭାଗ ଖବର ପାଇକି ଯାଇଥିଲେ ଏବଂ ଗୋଟେ ଛାଲ ବି ଜବତ କରିଥିଲେ। ଏବଂ ଯେଉଁ ଲୋକଟି ମାରିଥିଲା ତା ମଇଁଷି ଯେହେତୁ ବାଘ ଆକ୍ରମଣ କରିକି ମାରିଦେଇଥିଲା, ସେ ପ୍ରତିଶୋଧ ମାଳ ଭାବରେ, ପ୍ରତିଶୋଧ ନେବା ଭାବରେ କାରଣରୁ ବାଘ ବି ମାରିଦେଇଥିଲା ପଏଜନ୍ ଦେଇକି, ବିଷ ଦେଇକି। ତେଣୁ ସେଇ ଘଟଣା ଦୁର୍ଘଟଣାଟି ପୁନର୍ବାର ନ ହଉ ତା ପାଇଁ ପଦକ୍ଷେପ ନେବା ନିହାତି ଦରକାର। ଆଉ କିନ୍ତୁ ବାଘକୁ ଟ୍ରାକିଂ କରିକି ଏବଂ ଲୋକଙ୍କର ସହଯୋଗ ଯଦି ନ ରହିବ, ବନ ବିଭାଗକୁ ସୁରକ୍ଷା ଦେବା ଭାରି କଷ୍ଟ ହେଇଯିବ। କାହିଁକିନା ବିରାଟ ବଡ଼ ଏରିଆ, ଆପଣ ଅଟେଇ ରିଜର୍ଭ ଫରେଷ୍ଟ ଲାଗିଛି, ରେଭେଣା ରିଜର୍ଭ ଫରେଷ୍ଟ ଲାଗିଛି, ଦୈତାରୀ ଜଙ୍ଗଲ ଲାଗିଛି, କଳାପାଟ ଆରଏଫ୍ ଲାଗିଛି। ସାମୂହିକ ଭାବରେ ଯଦି ସେ ଏରିଆଟା ଦେଖିବେ ଏନ୍ଏଚ୍ର ସେପଟକୁ, ମାନେ ଇଆଡ଼କୁ ଗଲାବେଳକୁ ଲେଫ୍ଟ ସାଇଡ଼୍ ଏନ୍ଏଚ୍ର ଯଦି ଦେଖିବେ କେଉଁଝର ଆଡ଼କୁ, ତାହେଲେ ପାଖାପାଖି 1000 ସ୍କୋୟାର କିଲୋମିଟର ଏରିଆରେ ବାଘର ବୁଲାବୁଲି କରିବାର ତାକୁ ଚାନ୍ସ ମିଳିବ। ତେଣୁ 1000 ସ୍କୋୟାର କିଲୋମିଟର ଏରିଆକୁ ପଇଁତରା ମାରିକି ପେଟ୍ରୋଲିଂ କରିକି ପ୍ରୋଟେକ୍ସନ୍ ଦେବା ବାଘ ଗୋଟେ ବହୁତ କାଠିକର ପାଠ। ଯଦି ସ୍ଥାନୀୟ ଲୋକ ସହଯୋଗ କରିବେ, ସ୍ଥାନୀୟ ଲୋକଙ୍କୁ ଯଦି ବନ ବିଭାଗ ଆଗରୁ ସୂଚେଇ ଦେବ ଯେ ବାଘ ଯଦି କୌଣସି ମଇଁଷି ମାରେ କି କୌଣସି ଗୋରୁ ଗାଈ ମାରେ, ଆମେ ତାକୁ କ୍ଷତିପୂରଣ ଇମିଡ଼ିଏଟଲି ଦେବୁ, 24 ଘଣ୍ଟା ଭିତରେ କ୍ଷତିପୂରଣ ପାଇବ, ତାହେଲେ ହୁଏତ ଲୋକଙ୍କର ଆଉ ପ୍ରତିଶୋଧ ନେବା ଆଚରଣ ରହିବନି ଏବଂ ବାଘ ସୁରକ୍ଷିତ ରହିପାରେ।